ନମସ୍କାର ବନ୍ଧୁମାନେ, welcome to my channel. ବନ୍ଧୁମାନେ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକଦମ ନୂଆ ରେସିପି ଆଉ ପୁରା ସିମ୍ପଲ୍ ତରିକାରେ। ତ ଆଜିର ରେସିପି ନାଁ ହେଉଛି ଭେଣ୍ଡି ଦୋ ପ୍ୟାଜା। ତ ଚାଲନ୍ତୁ ଆଜିର ରେସିପି ଶୁରୁ କରିନେବା। ତା ପାଇଁ ମୁଁ ଏଠି ନେଇ ନେଇଛି ଦେଖନ୍ତୁ ଭେଣ୍ଡି। ଭେଣ୍ଡିକି ଟିକେ ବଡ଼ ସାଇଜ୍ରେ କଟ୍ ଲଗାଇ ନେଇଛି। ଆଉ ତା ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ହିଁ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ବାସ୍, ଚାଲନ୍ତୁ ଆକୁ ଏବେ କରିଦେବା ସାଇଡ଼୍। ଆଉ ତା ପାଇଁ ଆମେ ଫାଷ୍ଟ ମସଲା ରେଡ଼ି କରିନେବା। ମସଲା ପାଇଁ ଦେଖନ୍ତୁ ମୁଁ ଏଠୁ 7ରୁ 8ଟା କଲି ରସୁଣ ନେଇଛି, 1 ଇଞ୍ଚର ଅଦା ନେଇ ନେଉଛି। ବାସ୍, ରାଗ ଆପଣ ଯେଉଁ ହିସାବରେ ଖାଇବେ ସେଇ ହିସାବରେ ନେବେ। ତ ମୁଁ ହାଫ୍ ପିଆଜ ବି ଏଠି ନେଇନେଲି ଆଉ 4ଟି କଞ୍ଚା ଲଙ୍କା ନେଇ ନେଉଛି। ଚାହିଁଲେ ତ ଆପଣ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ବାସ୍, ଆକୁ ଆମେ ଏବେ ଦରଦରା ପିସି ନେବା। ବାସ୍, ଦେଖନ୍ତୁ ଏଠି ଆମର ମସଲା ବହୁତ ସୁନ୍ଦର ଭାବେ ଦରଦରା ପିସି ହେଇଗଲା। ବାସ୍, ଏସବୁକୁ ଏବେ କରିଦେବା ସାଇଡ଼୍। ତ ଏବେ ଚାଲନ୍ତୁ ଗ୍ୟାସ୍ ତରଫ ଯିବା। ଗ୍ୟାସ୍ରେ ଦେଖନ୍ତୁ ମୁଁ ସୋରିଷ ତେଲ ନେଇଯାଇଛି ଆଉ ସୋରିଷ ତେଲକୁ ପୁରା ହାଇ ଫ୍ଲେମ୍ ୟାକୁ ବହୁତ ହିଟ୍ ହେଲା ପର୍ଯ୍ୟନ୍ତ ଗରମ କରିନେବା। ଆଉ ତେଲର ମାତ୍ରା ଆମେ ଟିକେ ବେଶୀ ନେଇଛନ୍ତି, କାରଣ ଏଥିରେ ଆମେ ଭେଣ୍ଡିକୁ ଛାଣିବା। ଭେଣ୍ଡିକୁ ଛାଣିବା ତ ଟିକେ ଆମକୁ ବେଶୀ କ୍ୱାଣ୍ଟିଟିର ତେଲ ଦରକାର, ସେଥିଲାଗି ମୁଁ ଟିକେ ବେଶୀ ନେଇଛି। ଫିର ଆମେ ଯେତେବେଳେ ଆମେ ଭେଣ୍ଡି ଦୋ ପ୍ୟାଜା ବନାଇବା, ସେତେବେଳେ ଆମେ ତେଲକୁ ବାହାର କରିନେବା। ବାସ୍, ଦେଖନ୍ତୁ ମୁଁ ଭେଣ୍ଡିକୁ ହାଇ ଫ୍ଲେମ୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି, ଯେପର୍ଯ୍ୟନ୍ତ ତାର ଯେଉଁ ଲାଳ ଅଂଶଟା ଥାଏ ନା, ସେଇ ଯେଉଁ ଚିଚିପାଟା, ସେଇଟା ଖତମ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିନେଉଛି। ବାସ୍, ଏଠି ମୋର ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଭେଣ୍ଡିକି ବାହାର କରିନେବା। ଭେଣ୍ଡିକି ବାହାର କରିସାରିଲା ପରେ ସେଇ ସେମ୍ ତେଲରେ ଆମେ ଯେଉଁ ପିଆଜ କୋବି କାଟିକି ରଖିଥିଲେ, ପିଆଜ କୋବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଖାଲି ସବୁ ଭେଣ୍ଡି ଆଉ ପିଆଜର ଯେଉଁ କଞ୍ଚାପଣ ରହିଥାଏ ନା, ସେ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। କଲର୍ ଆମକୁ ଦରକାର ନାହିଁ, ଖାଲି ହାଲକା ଫ୍ରାଏ ହେବା ଦରକାର। ବାସ୍, ପିଆଜକୁ ବି ମୁଁ ବଢ଼ିଆ ସେ ଫ୍ରାଏ କରିକି ନେଇଗଲି। ବାସ୍, ଚାଲନ୍ତୁ ଏବେ ତେଲକୁ ସବୁ ବାହାର କରିନେବା। ତେଲ ଏଠି ଦେଖନ୍ତୁ ମୁଁ ପୁରା ଅଧା ଚାମଚ ତେଲ ନେଇକି ଏଠି ୟୁଜ୍ କରୁଛି, କାରଣ ଭେଣ୍ଡି ବହୁତ ତେଲ ଅବଜର୍ଭ କରିଥାଏ। ସେଥିଲାଗି ମୁଁ ଅଧା ଚାମଚ ତେଲରେ ଟିକେ ଜିରା ଆଉ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ତ ବାସ୍, ଏସବୁ ଯେପରି ହେଇଯିବ, ତ ତାପରେ ଆମେ ଆଧରେ ଯେଉଁ ମସଲାଟା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ନା, ଯେଉଁଟା ଦରଦରା କୁଟିକି ରଖିଥିଲେ, ସେଇଟାକୁ ହିଁ ପକାଇ ନେବା। ବାସ୍, ଏବେ ମସଲାଟାକୁ ପକାଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଆମର ମସଲାରେ ବଢ଼ିଆ ସା ସେଣ୍ଟ ନ ଆସିଯିବ, ହାଲକା କଲର୍ ଚେଞ୍ଜ ନ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଆକୁ ବଢ଼ିଆ ସେ ଫ୍ରାଏ କରିନେବା। ମୋର ଏଠି ଛୋଟ ଛୋଟ ପିଆଜ ବଞ୍ଚି ଯାଇଥିଲା, ସେଥିଲାଗି ମୁଁ ଏଠି ଦେଇଦେଉଛି। ଇଏ ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ବାସ୍, ଏସବୁକୁ ବି ଦେଇ ଦେଇକି ଆମେ ଆଧାରେ ଟମାଟର ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ କରିକି କାଟିକି ନେଇକି ଦେଇଦେଉଛି ଆଉ ତାକୁ ସଫ୍ଟ କରିବା ପାଇଁ ଟେଷ୍ଟ ଆକର୍ଡ଼ିଂ ହିସାବରେ ମୁଁ ଲୁଣ ଦେଇଦେଉଛି। ବାସ୍, ଏସବୁକୁ ଆମେ ଏବେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିକି ଆଧାରେ ଆମେ ଲିଡ୍ ଲଗେଇକି 2ରୁ 3 ମିନିଟ୍ ବା ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଢାଙ୍କିକି ରଖିବା। ତ ଦେଖିପାରୁଥିବେ 2ରୁ 3 ମିନିଟ୍ ହେଲା ପରେ ମୋର ଟମାଟର ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ବାସ୍, ତାପରେ ଆମେ ଆକୁ ବଢ଼ିଆ ସେ ମିକ୍ସ କରିଦେବା ଆଉ ଆଧରେ ଆମେ ଏବେ କିଛି ବେସିକ୍ ମସଲା ଆଡ଼୍ କରିବା। ଯେମିତିକି ମୁଁ ଏଠି ନେଇ ନେଉଛି ଅଧା ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ପୁରା ଚାମଚ ମୁଁ ଏଠି ନେଇଯାଉଛି ଧନିଆ ପାଉଡ଼ର। ଆଉ ଧନିଆ ପାଉଡ଼ର ସାଙ୍ଗେ ସାଙ୍ଗେ ମୁଁ ଏଠି ନେଇଯାଉଛି ଗୋଟିଏ ଚାମଚ କାଶ୍ମୀର ରେଡ଼୍ ପାଉଡ଼ର, କାରଣ ମୁଁ ତ ଲଙ୍କା ଏମିତି ବି ଦରଦରା ପିସି ନେଇଥିଲି, ଖାଲି କଲର୍ ପାଇଁ ମୁଁ କାଶ୍ମୀର ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ବାସ୍, ଏସବୁକୁ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆକୁ 1ରୁ 2 ମିନିଟ୍ ଫିର୍ ଆମେ ଛାଡ଼ିବା କୁକ୍ ହେବା ପାଇଁ, କାରଣ ମସଲାର ଯେଉଁ ଫ୍ଲେଭରଟା ସବୁ ମସଲା ଟମାଟର ଅବଜର୍ଭ କରିବା ଦରକାର। ତ ଏଠି 1-2 ମିନିଟ୍ ହେଇସାରିଲା ପରେ ଯେଉଁ ଭେଣ୍ଡି ଆଉ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ଡାଇରେକ୍ଟ ଆମେ ୟାକୁ ଏଇ ସମୟରେ ପକାଇ ନେବା। ବାସ୍, ଭେଣ୍ଡି ଆଉ ମସଲା ପିଆଜକୁ ବଢ଼ିଆ ସେ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ 2 ମିନିଟ୍ ଭିତରେ ଇଏ ବନିକି ପୁରା ରେଡ଼ି ହେଇଯିବ। ଦେଖିପାରିଲେ ତ ବନ୍ଧୁମାନେ, ଇଏ କେତେ ଇଜି ୱେରେ ବନିଗଲା, କିନ୍ତୁ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଥରେ ମାତ୍ର ବନେଇକି ଦେଖିବେ, ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ କମେଣ୍ଟ କରିକି ଜରୁର ବତେଇବେ। ବାସ୍, ଏଠି ମୁଁ ବଢ଼ିଆ ସେ ମିକ୍ସ କରିସାରିଲିଣି। ତାପରେ ଲିଡ୍ ଲଗାଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ମସଲାର ଯେଉଁ ଫ୍ଲେଭର ସବୁ ଭେଣ୍ଡି ଆଉ ପିଆଜରେ ଆସିଯିବ। ତ ବାସ୍, 2-3 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ ଇଏ ଆମର ପୁରା ବନିକି ରେଡ଼ି ହେଇଗଲାଣି। ବାସ୍, ଏମିତି ଥରେ ମାତ୍ର ବନେଇବେ ଆଉ ଆକୁ ରୁଟି ସାଙ୍ଗରେ ହିଁ ଖାଇବେ, ତ ଦେଖିବା ଆର ସ୍ୱାଦ କେତେ ସୁନ୍ଦର ଲାଗିବ। ବନ୍ଧୁମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ବନ୍ଧୁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରି ବତେଇବେ ଆପଣମାନେ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ବାସ୍, ଦେଖିପାରୁଥିବେ ଇଏ ମୋର ହେଇସାରିଲାଣି। ବାସ୍, ଆ ଉପରେ ଆପଣ ଚାହିଁଲେ ଧନିଆ ପତ୍ରକୁ ଗାର୍ନିସିଂ ପାଇଁ ପକାଇଦେବେ, ଯଦି ନାହିଁ ତାକୁ ସ୍କିପ୍ ବି କରିପାରିବେ।
ପାରିବେ। ଦେଖିପାରିଲେ ତ ବନ୍ଧୁମାନେ, କେତେ ଝଟପଟ ବନେଇକି ରେଡ଼ି ହେଇଗଲା ଆଉ କେତେ ଇଜି ପ୍ରୋସେସ୍ରେ ଇଏ ବନିଗଲା। ବାସ୍, ଏବେ ମୋର ପୁରା ପରଫେକ୍ଟ। ତ ଚାଲନ୍ତୁ ବନ୍ଧୁମାନେ, ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଦେଖା ହେବା। ସେ ପର୍ଯ୍ୟନ୍ତ ବାଏ ବାଏ।